ରାଜନୀତିରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ହୁଅନ୍ତି ଜୟପ୍ରକାଶ ନାରାୟଣ। ଏହି ଦକ୍ଷ ତଥା ଧୁରୀଣ ରାଜନେତା ଭାରତୀୟ ରାଜନୀତିରେ ଲୋକନାୟକ ଭାବେ ଥିଲେ ଖୁବ୍ ଜଣାଶୁଣା। ଜୟପ୍ରକାଶଙ୍କ ଜନ୍ମ ଉତ୍ତରପ୍ରଦେଶର ବାଲିଆ ଜିଲ୍ଲା ଅନ୍ତର୍ଗତ ସୀତାବଦିଆରାରେ 11 ଅକ୍ଟୋବର 1902 ମସିହାରେ ହୋଇଥିଲା। ମାତା ଫୁଲରାଣୀ ଦେବୀ ଓ ପିତା ହର୍ଷ ଦୟାଲଙ୍କ ଚତୁର୍ଥ ସନ୍ତାନ ଥିଲେ ଜୟପ୍ରକାଶ ନାରାୟଣ। ତାଙ୍କୁ ଯେତେବେଳେ 9 ବର୍ଷ, ସେତେବେଳେ ଜୟପ୍ରକାଶ ନିଜ ଗାଁ ଛାଡ଼ି ପାଟନାର କଲଜିଏଟ୍ ସ୍କୁଲରେ ସପ୍ତମ ଶ୍ରେଣୀରେ ନାମ ଲେଖାଇଥିଲେ। 18 ବର୍ଷ ବୟସରେ ନାରାୟଣ 1920ରେ ପ୍ରଭାବତୀ ଦେବୀଙ୍କୁ ବିବାହ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ପ୍ରଭାବତୀ ଦେବୀ ସାବରମତୀ ଆଶ୍ରମରେ ଯୋଗଦେଇ ତାଙ୍କ ସହ ଦେଶସେବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଜର ଉଚ୍ଚଶିକ୍ଷା ପାଇଁ ଜୟପ୍ରକାଶ 1922ରେ କାଲିଫର୍ଣ୍ଣିଆ ଯାତ୍ରା କରିଥିଲେ। 1929ରେ ସେ ଆମେରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିମନ୍ତ୍ରଣ କ୍ରମେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଆନ୍ଦୋଳନରେ ସାମିଲ ହୋଇଥିଲେ। 1979 ଅକ୍ଟୋବର 8 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ ଜୟପ୍ରକାଶ ନାରାୟଣଙ୍କ ତ୍ୟାଗ ଓ ଅବଦାନ ଥିଲା ବେଶ୍ ଉଲ୍ଲେଖନୀୟ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଜୟପ୍ରକାଶ ନାରାୟଣଙ୍କୁ ସମ୍ମାନଜନକ ଭାରତରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏଥିସହ ଜନସେବା ପାଇଁ ତାଙ୍କୁ ରମଣ ମାଗାସେସେ ଆୱାର୍ଡ ଏବଂ ରାଷ୍ଟ୍ରଭୂଷଣ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ତାଙ୍କର ଅମ୍ଳାନ ସ୍ମୃତିକୁ ସମ୍ମାନ ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।